ଏମିତି ବିବାହ ହୁଏତ ଆପଣ କେବେ ଦେଖିନଥିବେ। ଗୋଟିଏ ସ୍ଥାନରେ ବିବାହ ହେଉଛନ୍ତି 5 ଜଣ ବରକନ୍ୟା। ମାନେ କନ୍ୟା 5କୁ ବର 5। ହଁ ଆଜ୍ଞା, କହିବାକୁ ଗଲେ ଏ ହେଉଛି ଗଣବିବାହ। ଦେଖନ୍ତୁ ଦୃଶ୍ୟ। ତେବେ ଏମିତି ବାହାଘର ହଠାତ୍ କାହିଁକି ଦେଖିବାକୁ ମିଳିଲା? ଆପଣଙ୍କ ମନରେ ଏହି ପ୍ରଶ୍ନ ବି ଆସୁଥିବ। ତେବେ ସୁନ୍ଦର କଥାଟି ହେଲା, ବିଭିନ୍ନ ଜିଲ୍ଲାରୁ ଅସହାୟ ଗରିବ 5 ଜଣ ଯୁବକ ଆଉ ଯୁବତୀଙ୍କୁ ଚିହ୍ନଟ କରାଯାଇଥିଲା। ସେମାନେ ବାହାଘର ଚିନ୍ତା ତ କରିଥିଲେ, କିନ୍ତୁ ଆର୍ଥିକ ଅବା ଶାରୀରିକ ଭିନ୍ନକ୍ଷମତା ଅବା କିଛି ଅନ୍ୟ ସମସ୍ୟା ପାଇଁ ସେମାନେ ବାହା ହୋଇପାରୁନଥିଲେ। ଏବେ ସେମାନଙ୍କର ଅତି ସୁନ୍ଦର ଭାବେ କିଭଳି ବାହାଘର କରାଯାଉଛି, ତାହା ଆପଣ ଦେଖିପାରୁଥିବେ। ତେବେ ଏହି ଦୃଶ୍ୟ ଆସିଛି ବ୍ରହ୍ମପୁରରୁ। ବ୍ରହ୍ମପୁର ସହରର କାହ୍ନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହି ଗଣବିବାହ କରାଯାଇଛି। ଜିଲ୍ଲାର ବିଭିନ୍ନ ଗାଁରେ ରହୁଥିବା ଗରିବ ଅସହାୟ 5 ଜଣ ଯୁବକ ଯୁବତୀଙ୍କୁ ଚିହ୍ନଟ କରି ବିବାହ କରିଛି ଏହି ଟ୍ରଷ୍ଟ। 5ଟି ନବବିବାହିତ ଦମ୍ପତିଙ୍କୁ ହିନ୍ଦୁ ରୀତିନୀତିରେ ବିବାହ କରିବା ସହିତ ସମସ୍ତ ପ୍ରକାର ଆନୁଷାଙ୍ଗିକ ସାମଗ୍ରୀ ମଧ୍ୟ ଟ୍ରଷ୍ଟ ପକ୍ଷରୁ ପ୍ରଦାନ କରାଯାଇଥିଲା। ତେବେ ଆର୍ଥିକ ଅଭାବ ଯୋଗୁଁ ଦୀର୍ଘ ବର୍ଷ ଧରି ବିବାହ ହୋଇପାରୁନଥିବା ବେଳେ ଆଜି ବିବାହ ହୋଇଥିବା ଯୋଗୁଁ ବେଶ୍ ଖୁସି ଥିଲେ ଏହି 5 ନବଦମ୍ପତି। ଏ ବିବାହ ଉତ୍ସବରେ 5 ଯୁବକ ଯୁବତୀଙ୍କ ପରିବାର ଲୋକେ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ ମଧ୍ୟ କରିଥିଲେ। ତେବେ ଗଣବିବାହ କାର୍ଯ୍ୟକ୍ରମରେ ନାଚ ଗୀତ ସାଙ୍ଗକୁ ଭୋଜି ଭାତର ଆସର ମଧ୍ୟ ଜମିଥିଲା। ତେବେ ଯୁବକ ଯୁବତୀମାନେ ଦୀର୍ଘ ବର୍ଷ ଧରି ସେମାନଙ୍କର ସମ୍ପର୍କ ଯୋଡ଼ି ହୋଇଥିବା ବେଳେ ବିବାହ ହୋଇପାରୁନଥିଲା। କାହ୍ନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସେମାନଙ୍କୁ ସହାୟତା ପ୍ରଦାନ ନେଇ ଅବଗତ କରାଯାଇଥିଲା। ଏହାପରେ 5 ଜଣ ଯୁବକ ଯୁବତୀମାନେ ଏନେଇ ରାଜି ହେବା ପରେ ଆଜି ବିବାହ ବନ୍ଧନରେ ବାନ୍ଧି ହୋଇପାରିଛନ୍ତି। ତେବେ ହିନ୍ଦୁ ରୀତିନୀତି ଅନୁସାରେ ବ୍ରାହ୍ମଣଙ୍କ ଉପସ୍ଥିତିରେ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିପାରିଛନ୍ତି ଏ 5 ଗରିବ ଅସହାୟ ପରିବାରର ଯୁବକ ଯୁବତୀମାନେ। ନିଜ ପୁଅ ଓ ଝିଅର ବିବାହକୁ ନେଇ ମଧ୍ୟ ପରିବାର ଲୋକେ ବହୁ ଚିନ୍ତିତ ଥିଲେ। ବୟସ ବଢ଼ିଯାଉଥିଲେ ସୁଦ୍ଧା ବିବାହ କରିବାକୁ ସକ୍ଷମ ହୋଇପାରୁନଥିବା ବେଳେ ଟ୍ରଷ୍ଟ ପକ୍ଷରୁ ଏଭଳି ସହାୟତା ମିଳିଥିବା ଯୋଗୁଁ ଆଜି ବିବାହ ହୋଇପାରିଛି। ଏପଟେ ଏଭଳି ଗଣବିବାହରେ ସାମିଲ ହେବା ସହିତ କନ୍ୟାଦାନ ଭଳି ମହତ୍ତ୍ୱ କାର୍ଯ୍ୟ କରି ବେଶ୍ ଖୁସି ଥିବା କହିଛନ୍ତି ଟ୍ରଷ୍ଟର ସଦସ୍ୟମାନେ। ତେବେ ଯେତେବେଳେ କାହ୍ନା ଚାରିଟେବୁଲ ଟ୍ରଷ୍ଟ ଗତବର୍ଷ କରୋନା ସମୟରେ ବିଭିନ୍ନ ଗାଁକୁ ଯାଇ ଲୋକଙ୍କୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ, ସେହି ସମୟରେ 5 ଜଣ ଗରିବ ଅସହାୟ ଯୁବକ ଯୁବତୀଙ୍କୁ ଚିହ୍ନଟ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ସେମାନଙ୍କ ବିବାହ ପାଇଁ ଟ୍ରଷ୍ଟ ନିଷ୍ପତ୍ତି ବି ନେଇଥିଲା, ଯାହାକି ଆଜି ସମ୍ପନ୍ନ ହୋଇଛି। ତେବେ ଏଭଳି ଏକ ଗଣବିବାହ କରି ବେଶ୍ ଖୁସି ଥିବା କହିଛନ୍ତି ଟ୍ରଷ୍ଟର ସଭାପତି।
ମାନେ କାନକୁ ଶୁଭୁନି କି କଥା ବି ସେମାନେ କହିପାରୁନାହାନ୍ତି, କିନ୍ତୁ ସେମାନେ ଆଜି ଗୋଟେ ବାହା ହେବାକୁ ଯାଉଛନ୍ତି। ବହୁତ କଷ୍ଟରେ ଆମେ ସେମାନଙ୍କୁ ଖୋଜି ଖୋଜି ଗୋଟେ ବର୍ଷେ ଆଗରୁ ଆମେ ତାଙ୍କର ରେଜିଷ୍ଟ ମ୍ୟାରେଜ୍ କରିକିରି ଆଜି ତାଙ୍କୁ ଆମେ ଆଜି ବାହାଘର କରାଉଛୁ। ଦେଖ, ବହୁତ ଖୁସି ଲାଗୁଛି ଯେ ଗୋଟେ ଶୁଭୁନି କିଛି କି ଆଖି କଥା ବି କହିପାରୁନାହାନ୍ତି, କିନ୍ତୁ ତାଙ୍କୁ ଆଜି ଆମେ ବାହାଘର କରୁଛୁ ଆମ କାହ୍ନା ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ। ତାଠୁ ବଡ଼ ପୁଣ୍ୟ କାମ କିଛି ନାହିଁ।
ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।